ଭାଇ କାମ ପାଇଁ ଭୁବନେଶ୍ୱର ଯାଇକି ଆଜି ସେଠି ଦିଦିକୁ କାନ୍ଦିବାକୁ କଣ ପାଇଁ ପଡିଲା? ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ, ଆଡୋରେବଲ ବ୍ଲଗକୁ। ଆଉ ଯଦି କିଛି ଇଂଲିଶ ୱାର୍ଡ ଅଛି, ତାହେଲେ କହିଦିଅନ୍ତୁ ମତେ କମେଣ୍ଟ। ସକାଳୁ ସକାଳୁ ଦୁଇ ଭଉଣୀ ଯାଇଥାନ୍ତୁ ଭୁବନେଶ୍ୱର, ସେଥିପାଇଁ ରେଡି ହେଇକି ବ୍ଲଗ କରିକି। ହଁ, ଆଉ ଗୋଟେ କଥା, ମୋ ଦିଦି ଗୋଟେ ନ୍ୟୁ ଚ୍ୟାନେଲ ଖୋଲିଛି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ତାକୁ। ପ୍ରଥମେ ତ ଭୁବନେଶ୍ୱରରେ ପହଞ୍ଚିକି ଆମ ବ୍ଲଗର ଶୁଭମ ବ୍ରୋକୁ ମିଟ୍ କରିଦେଲୁ, ମାନେ ସିଏ ହିଁ ଆମକୁ ପିକ୍ କରିବାକୁ ଆସିଥିଲେ। ଆଜି ଟିକେ ମୁଁ ଅଧିକ ଇଂଲିଶ କହିଦଉନି। ତାପରେ ମୋ ଭାଇ ଏମିତି ଏଣ୍ଟ୍ରିଟା ମାରିଲା ଯେ ଯେମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି ତା ଆଗରେ ଆଉ ସିଏ ହାଏ କହୁଛି। ଆଉ ଆସିଗଲୁ ପେଟ ପୂଜା ପାଇଁ। ଏଇଟା ଆମ ଓଲ୍ଡ ଟାଉନ ର ଯୋଉ କୋର୍ଟ ଅଛି, ତା ବ୍ୟାକ୍ ସାଇଡ ରେ ଖାଉଥିଲୁ, ବହୁତ ହି ଟେଷ୍ଟ ଥିଲା। ବାକି ଇନ୍ଦ୍ର ଦେବତା ଯେହେତୁ ଏବେ ଟିକେ ଯିବା ଆସିବା କରୁଛନ୍ତି, ଏଇ ଟାଇମ ରେ ବି ପଡି ଆସିଥିଲେ ଆଉ ଦିଦି ତାଙ୍କୁ ପୋଛି ଦଉଥିଲା। ତାପରେ ପରେ ସିଧା ଆମେ ପଳେଇ ଆସିଲୁ ଲିଙ୍ଗରାଜ ମନ୍ଦିରକୁ କିଛିଟା ଭିଡିଓ ସୁଟ୍ ପାଇଁ। ଆଉ ସେଇଠି ହିଁ ଦିଦିକୁ କାନ୍ଦିବାକୁ ପଡିଥିଲା। ସତରେ କାନ୍ଦୁ ନଥିଲା, କିନ୍ତୁ କାନ୍ଦୁଥିଲା ନା। 5 ଘଣ୍ଟା ସୁଟ୍ ସାଟ୍ ସାରିକି ସନ୍ଧ୍ୟା ହେଇଗଲା ଆଉ ଆସିକି ଟିକେ ପିତା କଫି ପିଇକି ମନକୁ ପୁରା ଫ୍ରେଶ କରିଦେଲୁ। ତାପରେ ପଳେଇ ଆସିଲୁ ଭାଇଠୁ ପଇସା ଛଡେଇବା ପାଇଁ ପକୋଡା, ଗୁପଚୁପ, ମୋମୋ। ମୋମୋଟା ବହୁତ ଟେଷ୍ଟ ଥିଲା ଏଇଠି। ବାଏ ବାଏ ଗାଇସ୍, ଦେଖା ହବା ଆଉ ଗୋଟେ ଫ୍ରେଶ ବ୍ଲଗରେ। ତା ଆଗରୁ ତିନି ଚାରିଟା ସକର ପକର କରିଦିଅନ୍ତୁ।
ଭିଡିଓ ମାଙ୍କଡ଼।